ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମର ଶ୍ରୀହରି ଲାଇଭ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମନ ଭିତରେ ଆଜି ଗୋଟେ ପ୍ରଶ୍ନ ଆସିଲା। ମୁଁ କାଲି ବଜାରରେ ବୁଲୁଥିଲି ଯେ ଆମେ ସାହାରା ଇଣ୍ଡିଆରେ ତ ବହୁତ ଭିଡ଼ିଓ ବନାଉଛେ, ଯାହା ଅପଡ଼େଟ୍ ଆସିବ ଆପଣଙ୍କୁ ଜଣେଇବୁ। କିନ୍ତୁ ଜଣେ ବଜାରରେ ମୋତେ କହିଲେ ଆସିଲା ବେଳେ, କଥା ହଉ ହଉ ସେ ସମ୍ ଲୋକଙ୍କ ନାଁ କହିଲେ, ସେ ବାବୁ ଆଉ LIC ଆଉ ଦେଉନାହାନ୍ତି, ତାଙ୍କର ବନ୍ଦ କରିଦେଲେ, ସାହାରା ଇଣ୍ଡିଆରେ ପଇସା ରଖିଥିଲେ ଆଉ ମିଳିଲାନି, ଏପର୍ଯ୍ୟନ୍ତ ମିଳୁନାହିଁ। ତେଣୁ LICରେ ବି କେତେବେଳେ ବୁଡ଼ିଯିବ, ସେ ଆଉ ପଇସା ମିଳିବ ନାହିଁ। ତେଣୁ ଆମେ ସବୁଥିରୁ ବନ୍ଦ କରିଦେବା, ଆଉ କେଉଁଠି ଟଙ୍କା ଡିପୋଜିଟ୍ କରିବା ନାହିଁ, LICରେ ବି ଟଙ୍କା ରଖିବା ନାହିଁ। ତେଣୁ ମୁଁ ଆଜି ଯେଉଁ ଟପିକ୍ ଟିକେ ଆପଣଙ୍କ ଆଗରେ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ଯାଉଛି ଯେ LICରେ ଆମ ଟଙ୍କା କେତେ ସୁରକ୍ଷିତ। LIC କହିଲେ Life Insurance Corporation of India, ତା ସମ୍ପୂର୍ଣ୍ଣ ନାମ ଭାରତୀୟ ଜୀବନ ବୀମା ନିଗମ। ଏଥିରେ ଆମେ ଯେଉଁ ଟଙ୍କା ଇନଭେଷ୍ଟମେଣ୍ଟ କରୁଛେ, ଆପଣମାନେ ଯେଉଁ କରୁଛନ୍ତି, ପଲିସି ହୋଲ୍ଡଧାରୀ ଯେଉଁମାନେ ଅଛନ୍ତି, ସେଥିରେ ଆପଣଙ୍କର ଟଙ୍କା କେତେ ସୁରକ୍ଷିତ ସେ ବିଷୟରେ ଏ ଟପିକ୍ଟି ମନେ ବନେଇବା ପାଇଁ ମୋର ଇଚ୍ଛା ହେଲା ଯେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଏଜୁକେଟେଡ଼ ସମସ୍ତେ ଏ ବିଷୟରେ ଭଲ ଭାବରେ ଜାଣନ୍ତି ଯେ LICରେ ଟଙ୍କା ବୁଡ଼ିବ ନାହିଁ। କିନ୍ତୁ ଗାଁ ଗହଳିର କିଛି ଲୋକମାନେ ଅଛନ୍ତି, ଗୁଜବକୁ ବିଶ୍ୱାସ କରନ୍ତି ଆଉ ଏ ଗୁଜବରେ ପଡ଼ିକିରି ସେମାନେ ଏ ପ୍ରକାର ବ୍ୟବହାର ଆଚରଣ କରୁଛନ୍ତି ବା ନିଜ ନିଜର କ୍ଷତି ନିଜେ ହିଁ କରୁଛନ୍ତି। ମୁଁ ଆପଣଙ୍କୁ ସେ ବିଷୟରେ କହୁଛି। କିଛି ଦିନ ତଳେ ମୁଁ ଶୁଣିଥିଲି, ଲୋକ ଏତେ ଗୁଜବ ପ୍ରିୟ ଏଠି, ବର୍ଷକରେ ଟଙ୍କା ଡବଲ ହେଇଯିବ, ସେ ତାଙ୍କ ପାଖରେ ଲଗେଇଦେଲେ ଚିଟ୍ଫଣ୍ଡ କମ୍ପାନୀ, କିଏ କୁଆଡ଼େ ପଇସା ନେଇ ପଳେଇଲା ଗଲା। କିନ୍ତୁ ଏଠି LICରେ ପଇସା ବୁଡ଼ିଯିବ। ମଝିରେ ବି ସେମିତିଆ ଗୋଟେ ପରିସ୍ଥିତି ଆସିଲା, ମିଡ଼ିଆ ବାଲା ଆମର ଚିତ୍କାର କଲେ ଯେ LICରେ ଯେଉଁମାନେ ଟଙ୍କା ରଖିଛନ୍ତି ସରକାର ସବୁ ଆଦାନୀକି ଦେଇଦେଲେ। ତେଣୁ ଆଦାନୀ ଗ୍ରୁପ୍ ଯେହେତୁ ଡାଉନଫଲ୍ ହେଇଗଲା, ଗୋଟେ ମିଡ଼ିଆରେ ତା ରିପୋର୍ଟ ଆସିଲା ପରେ ଆଉ ଟଙ୍କା LICରେ ରଖିଥିବା ଲୋକ ଆଉ ପାଇବେ ନାହିଁ। ତେଣୁ ମୁଁ ସେ ଟପିକ୍ଟା ତ ଗଲାଣି, LICରେ ଆଉ ସେ ପ୍ରୋବ୍ଲେମ୍ ନାହିଁ, ଆଦାନୀ ଗ୍ରୁପ୍ ଭଲ ଡେଭଲପ୍ କଲାଣି। କିନ୍ତୁ ପ୍ରକୃତ ଆମର ମୁଁ ବୁଝିବାର ଉଦ୍ଦେଶ୍ୟ, ମୁଁ ଆପଣଙ୍କୁ ଏହା ବୁଝିବାକୁ ଚାହିଁବି ଯେ ପ୍ରକୃତ ଆମେ କେମିତି ଜାଣିବା, ଆମ ବିଶ୍ୱାସ କେମିତି ଆସିବ ଯେ ପ୍ରକୃତ LICରେ ଟଙ୍କା ସିକ୍ୟୋର୍ଡ଼ କି ନାହିଁ। ତ ମୁଁ ଆପଣଙ୍କୁ ଗୋଟେ ଫର୍ମୁଲା ବତେଇ ଦେଉଛି, ଆପଣ ଦେଖନ୍ତୁ। ଖାଲି ସେଇ ଜିନିଷ ଦୁଇଟା ତିନିଟା ଜିନିଷ ଚେକ୍ କରିଦେଇ ଆପଣ କନଫର୍ମ ହେଇଯିବେ ଯେ LICରେ ମୁଁ ରଖିଥିବା ଟଙ୍କାଟା ସୁରକ୍ଷିତ ନା ସୁରକ୍ଷିତ ନୁହେଁ। ଏତିକି ଆପଣ ଯେଉଁ ମୋବାଇଲ ଅଛି, ଆଣ୍ଡ୍ରଏଡ଼୍ ସେଟ୍ ମୋବାଇଲ ଯେଉଁମାନଙ୍କର ଅଛି, ବାହାର କରନ୍ତୁ, ସେଥିରେ ଆପଣଙ୍କର କ୍ଲିଅର୍ ଦେଖିପାରିବେ ସବୁ ଆରାମସେ। ଆଜିକାଲି କିଛି ହାତ ପାହାନ୍ତିରେ ସବୁ ଅଛି। ଆପଣ ମୋବାଇଲ ଅନ୍ କରନ୍ତୁ, ମୁଁ ମଧ୍ୟ ମୋବାଇଲକି ଅନ୍ କରୁଛି। ଆପଣ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ, କ୍ରୋମ୍ ଖୋଲନ୍ତୁ କି ଗୁଗଲ୍ ଖୋଲନ୍ତୁ ଏବଂ ସେଥିରେ ଟାଇପ୍ କରନ୍ତୁ "Who is the owner of LIC?" ଏତିକି, ଆଉ କିଛି ନାହିଁ। ଆପଣ ଏତିକି ଟାଇପ୍ କରନ୍ତୁ। ତାପରେ କ'ଣ ଆସିଲା ମୁଁ ଆପଣଙ୍କୁ ପଢ଼ୁଛି, ଆପଣ ନିଜେ ବି ପଢ଼ିକି ଦେଖିବେ ଯେ it is India's largest insurance company as well as the largest institutional investor with total assets under management worth 45.7 trillion, US ରେ ହେଲା USS 570 billion as of March 2023. It is under the ownership of Government of India. ହେଲା, ଆଉ ଆପଣଙ୍କୁ ଆଗକୁ ଆପଣ ଦେଖିକି ପଢ଼ିବେ ମୋବାଇଲରେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହେଉଛି, ଭାରତ ସରକାର ହେଉଛନ୍ତି LICର ମାଲିକ। ହେଲା, ତେଣୁ ଆପଣ ଚିନ୍ତା କରନ୍ତୁ, ବୁଝନ୍ତୁ ଯେ ପ୍ରକୃତ LICରେ ଟଙ୍କା ସୁରକ୍ଷିତ କି ନାହିଁ। ଯଦି ଭାରତ ସରକାର ଆର ମାଲିକ ହେଲେ ତାହେଲେ ମୋ ପଇସା ସୁରକ୍ଷିତ ରହିଲା କି ନାହିଁ। ଆ ପରେ ବି ଆଉ କ'ଣ ଅଛି ପ୍ରମାଣ ମୁଁ ଦେଖେଇଦେବି। ତା ତଳକୁ ଟିକେ ଯିବେ, ଉପରେ ପୁରା ଲେଖିଲା, ତା ତଳକୁ ଯିବେ, "Is the LIC fully owned by the government?" LICର ସମ୍ପୂର୍ଣ୍ଣ। ତାପରେ ତଳକୁ ବି ଯିବେ, "What is the real name" ଗୋଟା LIC। ତା ତଳକୁ ଯିବେ, ଆପଣ ଏଥିରେ ପାଇପାରିବେ ଆପଣଙ୍କ ଫୁଲି ଗଭର୍ଣ୍ଣମେଣ୍ଟ LICର ମାଲିକ ନା ଆଉ କିଏ ଅଛି। ହେଲା ନା, ଏଇଟା ହେଉଛି ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ସଂସ୍ଥା ବୋଲି ଆପଣଙ୍କର ସେ କହିଲା। ତାପରେ ଆପଣ ପୁଣି ଗୁଗୁଲକି ଯିବେ, ବ୍ୟାକ୍ କରିଯିବେ। ଗୁଗୁଲରେ ଆପଣ ପୁଣି ମାରିବେ ଆଉ ଥରେ LIC Act 37, ଏହା ମାରିଦିଅନ୍ତୁ। ତାପରେ LIC Act 37 ଆସିଲା 1956। Life 37 is the Life Insurance Corporation Act 1956, ତାକୁ କ୍ଲିକ୍ କରନ୍ତୁ। ତାପରେ ଆପଣ ଟିକେ ତଳକୁ ଯିବେ, ତା ଦେହରେ କ'ଣ ଲେଖିଲା ମୁଁ କହିଦେଉଛି ଆପଣଙ୍କୁ। Central Government Act section 37 in the Life Insurance Corporation Act 1956। ଏ ଆକ୍ଟରେ କ'ଣ ଆପଣଙ୍କୁ କହୁଛି ଦେଖନ୍ତୁ।
37, policy is the guaranteed by central government. ଆପଣ ଯେଉଁ ପଲିସି କରୁଛନ୍ତି, ତାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଗ୍ୟାରେଣ୍ଟି ଦିଆଯାଉଅଛି। କ'ଣ ଗ୍ୟାରେଣ୍ଟି ନା, the sum assured by all policy issued by the corporation, including any bonuses declared in respect thereof and subject to the provision contains in the section 14 ରେ ଅଛି of amount assured by the all policy issued by the insurer, the liabilities under which have vested in the corporation under this act, and all bonuses declared in the respect thereof, whether before or after the appointed day, shall be guaranteed as a payment to in cash by central government. ତେଣୁ ଆପଣଙ୍କର ଏ ପଲିସିରେ ଯେଉଁ ପଇସା ରହିଲା, ତାକୁ ଆପଣଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଦେଉଛି ବୋଲି ପଇସା ଫେରେଇବ। ତେଣୁ ଆପଣ ନିଜେ ଅନୁଭବ କରନ୍ତୁ ଯେ ଆପଣଙ୍କର ଏଥିରେ ଗ୍ୟାରେଣ୍ଟି ଅଛି ନା ଏଲ୍ଆଇସିରେ ନାହିଁ। ଆପଣଙ୍କର ଏଥିରେ କହିଲା ଯେ ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି କେମିତି ବୁଝି ଦେଉଛି। ଆପଣଙ୍କର ଯେତିକ ଟଙ୍କାର ଆପଣ ସମ୍ ଆସିଓର୍ଡ କଲେ, ଇନ୍ସୁରାନ୍ସ ଯେତିକି ଟଙ୍କାର କଲେ, ସେ ଟଙ୍କା ପ୍ଲସ୍ ତାର ଯାହା ଇଣ୍ଟରେଷ୍ଟ ବା ବୋନସ୍ ଭାରତ ସରକାର ଆପଣଙ୍କୁ ପଇସା ଫେରିବ ବୋଲି ଗ୍ୟାରେଣ୍ଟି ଦେଉଛନ୍ତି। ଯଦି ଏଲ୍ଆଇସି ବନ୍ଦ ହେଇଯାଏ, ତାହେଲେ ଭାରତ ସରକାର ଆପଣଙ୍କୁ ଏ ଟଙ୍କା ଫେରିବ ବୋଲି ଗ୍ୟାରେଣ୍ଟି ଦେଉଛି, ଯେଉଁଟା ବୋଧେ ଆପଣ ଆଉ କେଉଁଥିରେ ପାଇବେନି, କୌଣସି ଇନ୍ସୁରାନ୍ସ କମ୍ପାନୀର ବି ଏ ଜିନିଷ ପାଇବେନି। ଆକୁ ସୋଭରାନ୍ ଗ୍ୟାରେଣ୍ଟି କହନ୍ତି। ଏ ଗ୍ୟାରେଣ୍ଟି କେବଳ ଏଲ୍ଆଇସି ପାଖରେ ଅଛି। ତେଣୁ ଏଲ୍ଆଇସିରେ ପଇସା ସୁରକ୍ଷିତ କି ନାହିଁ ଆପଣ ଚିନ୍ତା କରନ୍ତୁ। ତାପରେ ଆଉ କହୁଛୁ ଆପଣଙ୍କୁ ଏଲ୍ଆଇସି ଆକ୍ଟରେ କ'ଣ ଅଛି। ତ ଏମିତି ବହୁତ ଆକ୍ଟ ଅଛି, 1, 2, 3 ଏମିତିକି ବହୁତ ଆକ୍ଟ ଅଛି, ଆପଣ ଦେଖିଲେ। ତେଣୁ ଏଲ୍ଆଇସିରେ ଆପଣଙ୍କର ସବୁଯାକ ପଇସା ସୁରକ୍ଷିତ ଅଛି। ଆଉ ଏଲ୍ଆଇସିର ସରକାରଙ୍କ ସେୟାର ହେଉଛି, ଗଭର୍ଣ୍ଣମେଣ୍ଟର ସେୟାର ହେଉଛି 96 ପଏଣ୍ଟ କେତେ, ନିୟର ଆବାଉଟ୍ 97% ହେଉଛି ସରକାରୀ ଅଂଶଧନ। ପବ୍ଲିକ୍ ସେକ୍ଟରକୁ ଅଳ୍ପ କିଛି ସେୟାର ଆପଣଙ୍କର ମଝିରେ ଆଇପିଓ ମାତ୍ରାରେ ଆକାରରେ ବିକ୍ରି କରାଯାଇଛି ଏଲ୍ଆଇସିରେ। ନହେଲେ ଏଲ୍ଆଇସିରେ ଆପଣଙ୍କ ପଇସା 100% ସୁରକ୍ଷିତ, ଏଥିରେ ସନ୍ଦେହ ନାହିଁ। ୱିଥ୍ ଇଣ୍ଟରେଷ୍ଟ ବା ବୋନସ୍ ସହିତ ଆପଣଙ୍କ ପଇସା ଗ୍ୟାରେଣ୍ଟି ଭାରତ ସରକାର ଫେରିବେ ବୋଲି ଏଥିରୁ ଆପଣ ପ୍ରମାଣ କରିପାରିବେ। ଆପଣ ନିଜେ ମୋବାଇଲରେ ଚେକ୍ କରିପାରିବେ, କାହାକୁ ପଚାରିବା ଦରକାର ନାହିଁ, ମିଛ ଗୁଜବର ଶିକାର ହେବାର ନାହିଁ। ଆଉ ଯେଉଁମାନେ ଏଲ୍ଆଇସି ପଲିସି ବନ୍ଦ କରିଦେଉଛନ୍ତି, ନିଜର କ୍ଷତି କରୁଛନ୍ତି। ଇନ୍ସୁରାନ୍ସ ତ ଏକରେ ଲାପ୍ସ କରୁଛନ୍ତି ଏବଂ ଆଉ କ'ଣ କରୁଛନ୍ତି ନା ଯେଉଁ ଆପଣଙ୍କର ବୋନସ୍ ବେନିଫିଟ୍ ପାଇବା କଥା ତାକୁ ପାଉନାହାନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ଏଲ୍ଆଇସି ବହୁତ ଲୋକ ଅଧାରୁ ବନ୍ଦ କରିଦେଉଛନ୍ତି, ନାଇଁ ମୁଁ ଆଉ ଦେବିନି, ଲାଭ ହେବନି। ଏଇଟା ଆଜ୍ଞା ଜମା କରନ୍ତୁ ନାହିଁ। ଇନ୍ସୁରାନ୍ସ ଲାପ୍ସ ବହୁତ ବଡ଼ ଲସ୍ ଆପଣଙ୍କର। ଆଉ ତା ବ୍ୟତୀତ ଏଲ୍ଆଇସିରୁ ମଝିରୁ ଯଦି ଆପଣ ପଇସା ଭାଙ୍ଗିଦେବେ, କୌଣସି ବୋନସ୍ କି ଆପଣଙ୍କର ଇଣ୍ଟରେଷ୍ଟ କିଛି ପାଇପାରିବେ ନାହିଁ। ପଲିସି ସରେଣ୍ଡର କରନ୍ତୁ ନାହିଁ। ଦରକାର ଯଦି ଇମର୍ଜେନ୍ସି ଦରକାର, ତାହେଲେ କିଛି କିଛି ଲୋନ୍ ଫୋନ୍ ଆଣିକିରି ପୁଣି ତାକୁ ମ୍ୟାନେଜ୍ କରନ୍ତୁ, ଚଲାନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆଗରୁ 3 ବର୍ଷ ନଦେଲେ ଆପଣଙ୍କର ପଇସା ଲାପ୍ସେସନ୍ ହେଇଯାଉଥିଲା। ବର୍ତ୍ତମାନ 2 ବର୍ଷ ସେଇଟା କରିଦେଇଛି। 2 ବର୍ଷ ଆପଣ କଣ୍ଟିନ୍ୟୁ ଚଲେଇଲେ ଆପଣ ପଇସା ଲାପ୍ସ କରିବ ନାହିଁ। ଭଲ ପଲିସି ବାଛନ୍ତୁ, ଭଲ ଭଲ ପଲିସି କରନ୍ତୁ। ଭବିଷ୍ୟତରେ ଇନ୍ସୁରାନ୍ସ କଭରେଜ ବହୁତ ବଢ଼ିଆ ଇନ୍ସୁରାନ୍ସ କଭରେଜ ଆପଣଙ୍କ ପାଇଁ ରହିବ। ଆଉ ମଝିରେ ପଲିସି ଡିସକଣ୍ଟିନ୍ୟୁ କରନ୍ତୁ ନାହିଁ। ଫାଇନ୍ ଦିଅନ୍ତୁ, ଅଯଥା ଫାଇନ୍ ଦେଇକି ଟାଇମ୍ ଲସ୍ କରୁଛନ୍ତି। ତାପରେ ଡିସକଣ୍ଟିନ୍ୟୁ କରିବେ, ହଠାତ୍ କିଛି ଦିନ ବନ୍ଦ କରିଦେବେ, 2 ବର୍ଷ ପରେ ପୁଣି ମନ ହେଲା ଚଲେଇବାକୁ। ଏମିତି କଲେ ଆପଣଙ୍କର ଇନ୍ସୁରାନ୍ସ ଲାପ୍ସ କରିବ, ଭବିଷ୍ୟତରେ ଆପଣ ହଇରାଣ ହେବେ। ନହେଲେ ଏଲ୍ଆଇସି ହେଉଛି ସବୁଠୁ ବଢ଼ିଆ କମ୍ପାନୀ। ଯେତିକି ସୁଧ ଦେଉଛି କିଛି ଖରାପ ନୁହେଁ, କିନ୍ତୁ ବହୁତ ବଢ଼ିଆ କମ୍ପାନୀ, 100% ଗ୍ୟାରେଣ୍ଟେଡ଼। ଆପଣ ଆରାମସେ ଡିପୋଜିଟ୍ କରନ୍ତୁ। ଆଉ ଯାହା ଆପଣଙ୍କର ଜାଣିବାର ଅଛି, ଆପଣ ଆରାମସେ ମୋବାଇଲରେ ମୁଁ ଯେମିତି ବତେଇଲି ଚେକ୍ କରିପାରିବେ। ଆଉ ଯଦି କିଛି ଜାଣିବାର ଅଛି, ମୋତେ କମେଣ୍ଟ କରିକି ଜଣାନ୍ତୁ। ସେୟାର ମାର୍କେଟକୁ ଛାଡ଼ିକି, ସେୟାର ମାର୍କେଟରେ ଆପଣଙ୍କର ଯେଉଁମାନେ ଏଜୁକେଟେଡ଼ ସେମାନେ ଲଗାଉଛନ୍ତି ଏଲ୍ଆଇସି ସେୟାର ପଲିସି, ତାଙ୍କର କମିବ ବଢ଼ିବ ସେ ଜିନିଷ ଅଲଗା। ଆମର ଯେଉଁ ଟ୍ରାଡ଼ିସନାଲ୍ ପଲିସିରେ ଆମେ ଯିବା, ଗ୍ୟାରେଣ୍ଟେଡ଼ ପଲିସିରେ ଯିବା। ଗ୍ୟାରେଣ୍ଟେଡ଼ ଆଡ଼ିସନ୍ ବହୁତ ଆସିଲାଣି। ଆମେ ସେୟାର ମାର୍କେଟ କଥା ଆଲୋଚନା କରୁନୁ ଏଥିରେ, ଗ୍ୟାରେଣ୍ଟେଡ଼ ପଲିସି ବିଷୟରେ ମୁଁ ଆପଣଙ୍କୁ କେବଳ କହୁଛି। ତେଣୁ ଆପଣ ଯାହା ଯଦି ଜାଣିବାକୁ ଚାହୁଁଛନ୍ତି, ଆଉ କ'ଣ ଆପଣଙ୍କର ମୋର ବୁଝିବାର ଅଛି ମୋ ପାଖକୁ, ତାହେଲେ ମୋତେ କମେଣ୍ଟ କରି ଜଣାଇବେ। ଆକୁ ସେୟାର ବି କରନ୍ତୁ। ଅନେକ ଲୋକ, ଗାଁ ଗହଳି ଲୋକ, ବହୁତ ଲୋକ ଜାଣିପାରୁନାହାନ୍ତି, ଭୁଲର ଶିକାର ହେଉଛନ୍ତି, ଗୁଜବର ଆ କଥା ତା କଥା ଶୁଣିକିରି ପଲିସିଟାକୁ ବନ୍ଦ କରିଦେଉଛନ୍ତି, ଭବିଷ୍ୟତରେ ବହୁତ ଲସ୍ କରୁଛନ୍ତି। ତେଣୁ ତାଙ୍କ ପାଇଁ ଏଇଟା ଏ ଖବରଟା ପହଞ୍ଚିବା ନିହାତି ଦରକାର, ତାଙ୍କ ପାଖରେ ଏ କଥାଟା ପହଞ୍ଚିବା ଦରକାର। ସେଇଆକୁ ମନେ କରିକି ମୁଁ କାଲି ଯେତେବେଳେ ଶୁଣିଲି ବଜାରରେ ସନ୍ଧ୍ୟାବେଳେ ଏ କଥାଟା, ମୁଁ ଭାବିଲି ଏଇଟା ଗୋଟେ ଡିସ୍କସନ୍ କରି ଆର ଗୋଟେ ପ୍ରୁଫ୍ ଦେବି ଆପଣଙ୍କୁ। ପୁରା ପ୍ରୁଫ୍ ଆପଣଙ୍କର ଏଥିରେ କିଛି ନାହିଁ, ମୁଁ ମନକୁ କିଛି କହୁନି। ଆପଣଙ୍କ ମୋବାଇଲରେ ସର୍ଚ୍ଚ କରିପାରିବେ, ଗୁଗୁଲରେ ଅଛି, ଏଲ୍ଆଇସିର କ'ଣ ଆକ୍ଟ ଅଛି ଆପଣ ଦେଖିପାରିବେ ଏବଂ ଜାଣିପାରିବେ ପ୍ରକୃତ। ଆଉ ଯଦି ସରକାର ମାଲିକ ହେଲେ, ସରକାର ଗ୍ୟାରେଣ୍ଟି ଦେଲେ, ତାପରେ ଆପଣ ଯଦି କହିବେ ବୁଡ଼ିଯିବ, ତାହେଲେ ମୋର କିଛି କହିବାର ନାହିଁ।
ଆପଣଙ୍କ ଇଚ୍ଛା। ଯଦି ଭଲ ଲାଗୁଛି, ଯଦି ଏମିତିଆ ଭଲ ଇନଫର୍ମେସନ୍ ଭିଡ଼ିଓ ଆପଣ ଇନଫର୍ମେସନ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଦେଖୁଛନ୍ତି ତ ବହୁତ ମୋର ଆସୁଛି ଭ୍ୟୁଅର୍, ବହୁତ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ତ ମୁଁ ପୁଣି ଯେତେବେଳେ ନେକ୍ସଟ ଭିଡ଼ିଓ ଛାଡ଼ିବି ଆପଣ ଆଉ ଦେଖିପାରିବେ ନାହିଁ, ପୁଣି ଖୋଜିବାକୁ ପଡ଼ିବ। ତେଣୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓଟିକି ସେୟାର କରନ୍ତୁ ଯଦି ମନକୁ ଯାଉଛି। ତାପରେ ସାହାରାର ଅପଡ଼େଟ୍ ବି ଯାହା ନ୍ୟୁଜ୍ ଆସିବ ଆମେ ଜଣେଇବୁ। ଏଲ୍ଆଇସିର ବି ଯାହା କିଛି ଅପଡ଼େଟ୍ ଭଲ ଭଲ ଜିନିଷ ଜାଣିବାକୁ ଚାହୁଁଥିବେ, ଏମିତିଆ ଇନଫର୍ମେସନ୍ ଭିଡ଼ିଓ ଆମ ପାଖରେ ଇନଫର୍ମେଟିଭ୍ ଭିଡ଼ିଓ ଆଭେଲେବୁଲ୍ ହେବ, ଆମ ଆପଣଙ୍କୁ ମଧ୍ୟ ତାକୁ ଜଣେଇବୁ। ସୁଖରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଭଗବାନ ଆପଣଙ୍କର ଜୀବନଟାକୁ ମଙ୍ଗଳମୟ କରନ୍ତୁ। ଏଇଭଳିଆ ସକାଳ 7ଟା ବେଳେ, କାଲି ସକାଳ 7ଟାରେ ଆପଣ ମଧ୍ୟ ପ୍ରତିଦିନ ସକାଳ 7ଟାରେ ଏଇଆକୁ ଦେଖିପାରିବେ। ଏଇ ଭିଡ଼ିଓ ଗୁଡ଼ା ଆଜି ଯେଉଁଟା ହେଉଛି, ଆଜି ଆପଣ ସବୁଦିନ ସକାଳ 7ଟାରେ ଭିଡ଼ିଓ ଦେଖିବେ ଆରାମସେ। ପ୍ରତିଦିନ ସକାଳ 7ଟା ବେଳକୁ ଖୋଲିବେ, କିଛି ନା କିଛି ଇନଫର୍ମେସନ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଥିବ। ତେଣୁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।